ଦର୍ଶକ ବନ୍ଧୁ, ଯେଉଁମାନେ ମଣିଷ ଜନ୍ମରେ ଥିବେ କିନ୍ତୁ ମଣିଷ ଜନ୍ମରେ ଭୁଲ କଲେ ଆଜ୍ଞା, ଯେଉଁମାନେ ଅନ୍ୟମାନଙ୍କୁ ସେକ୍ସ ର୍ୟାକେଟ୍ ପାଇଁକି ତାଙ୍କୁ ପ୍ରଲୋଭିତ କରିଥାନ୍ତି, ପତଙ୍ଗ ଭଳି ସେମାନଙ୍କୁ ଟାଣିଥାନ୍ତି, ସେମାନେ ତାପର ଜନ୍ମରେ ସେ ଆଉ ମଣିଷ ଜନ୍ମ ମିଳିବନି ତାଙ୍କୁ, ତାଙ୍କୁ ଏଇ କୁକୁର ଜନ୍ମ ମିଳିବ। ଏଇଭଳି ଯେଉଁମାନେ ମାନେ ଦିନ ଦ୍ୱିପହରେ ଲୋକଙ୍କ ସାମ୍ନାରେ ବେଜିତି ହେଲା ଭଳିଆ ତାଙ୍କୁ ସେଇଭଳିଆ ଜନ୍ମ ମିଳିବ। ତେଣୁ ସବୁବେଳେ ମଣିଷ ସଂଯମତା ଆଚରଣ କରିବା ଦରକାର। ଏଇ କଥା ଆଜି କହୁଛନ୍ତି ଗୌତମ ଋଷି। ତେଣୁ ଯେତେବେଳେ ଯକ୍ଷ ଯାଇକିରି ପହଞ୍ଚି ଯାଇଛନ୍ତି, ତାଙ୍କ ଭୁଲକୁ ନ ଜାଣିକିରି ସିଏ କିଏ ଦେଇ ତ ଦେଲେ ଗୌତମ ଋଷି ଅଭିଶାପ। ଅଭିଶାପ ଶୁଣି ସାରିଲା ପରେ ଗୋଡ଼ ଧରିଲେ, କହିଲେ ମୋତେ କ୍ଷମା କରିଦିଅନ୍ତୁ, ମୁଁ ଏମିତି କିଛି ଭୁଲ କରିନଥିଲି, ସାମାନ୍ୟ ଭୁଲ ରହିଥିଲା ଯେ ଆପଣ ନଥିଲେ ଆଶ୍ରମ, ମୁଁ ଭାବିଲି ଖାଲି ଆଶ୍ରମ, ହେଲେ ଆପଣ କ'ଣ କଲେ, ଏତେ ବଡ଼ ମୋତେ ଅଭିଶାପ ଦେଇଥିଲେ, ମୋତେ ସେ ଅଭିଶାପରୁ କେମିତି ମୁକୁଳିବି ତାର ତ ବାଟ ବତେଇ ଦିଅନ୍ତୁ। ସେପଟରେ ମହାରାଜ କୁବେର ମୋତେ ଚାହିଁଥିବେ କୁଆଡ଼େ ଯାଇଛି ବୋଲି, ନା ମୋର ଅଭିଶାପ ମିଳିସାରିଛି, ଆଉ ସେ ଲେଉଟିବନି, କିନ୍ତୁ ତାର ଉତ୍ତରଟା କହିଦେଉଛି। କ'ଣ କହିଲେ? ଯେଉଁଦିନ ଧ୍ୟାନକାଷ୍ଠଙ୍କ ସହିତ ତୁମର ଭେଟ ହେଇଯିବ, ସେଇଦିନ ଯଦି ତାଙ୍କ ମୁଖରେ ସିଏ ଆଜି ଆମେ ଯାହା ଦୁଇ ଜଣ କଥାବାର୍ତ୍ତା ହେଲୁ, ଯଦି ବୃକ୍ଷ ରୂପରେ, ବୃକ୍ଷ ଅର୍ଥ ହେଉଛି ହଁ, କହିଲେ ଯେତେବେଳେ ସେ ବୃକ୍ଷ ରୂପରେ ଆସିବେ ଧ୍ୟାନକାଷ୍ଠ ଭାଲୁ ରୂପରେ ତୁମକୁ ଚିହ୍ନି ଦେବେ, ଚିହ୍ନି ସାରିଲା ପରେ ତୁମକୁ ଯେତେବେଳେ ଆଜିର କଥାକୁ ବର୍ଣ୍ଣନା କରିବେ, ସେଇଦିନ ତୁମେ ଯାଇ ସାପମୁକ୍ତ ହେବ।
ବୃକ୍ଷ ଅର୍ଥ ଭାଲୁ,
ଏତିକି କହୁ କହୁ ସାଙ୍ଗେ ସାଙ୍ଗେ ସେଇ ଯକ୍ଷ ସେଇଠି ସିଂହ ହେଇଗଲେ। ସିଂହ ହେଇକିରି କ'ଣ କରିବେ, ପଶୁ ଯୋନିକି ଯେତେବେଳେ ପଳେଇ ଆସିଲେ, ଚାଲିଲେ ଜଙ୍ଗଲ ଅଭିମୁଖେ। ସବୁଯାକ ପଶୁ ପ୍ରବୃତ୍ତି ଆସିଗଲା, ସବୁ ଭୁଲିଗଲେ। ଯକ୍ଷ ସମୟରେ କ'ଣ କରୁଥିଲେ ସବୁ ଭୁଲିଗଲେ।
ଅଭିଶାପ ପାଇ ଧୀରେ ଧୀରେ ଭୁଲିବାକୁ ଲାଗିଲେ। ଆଉ
ଆଜ୍ଞା
ସବୁ ତ ଭୁଲିଗଲେ। ମଣିଷ ସିଏ ଯକ୍ଷ ଥିଲେ, ତାଙ୍କର କ'ଣ କ'ଣ କାମ ଥିଲା ଏଗୁଡ଼ା ସବୁ ଭୁଲିଗଲେ।
ଆଜ୍ଞା।
ପଶୁ ପ୍ରବୃତ୍ତି ଆସିଗଲା, କେମିତି ମାରିବି, ମାଂସ ଖାଇବି, ଏଇ ବୃତ୍ତି ଆସିଗଲା।
ହିଂସ୍ର ପ୍ରକୃତି,
ହିଂସ୍ର।
ସେଇ ହିଂସ୍ର ହେଇକିରି ଜଙ୍ଗଲରେ ବୁଲିଲେ ବୁଲିଲେ ବୁଲିଲେ। ଯେଉଁ ଦିନ ଆଜ୍ଞା ଏ ସୋମବଂଶର ରାଜା ଧର୍ମଗୁପ୍ତ ଯେତେବେଳେ ଆସି ସିଂହ, ଏଇ ସିଂହ ତାଙ୍କୁ ଭେଟିଗଲେ ଧର୍ମଗୁପ୍ତଙ୍କୁ। ଯେତେବେଳେ ଗୋଡେଇଛନ୍ତି ଖାଇବା ପାଇଁ, ସିଏ ଗଛକୁ ଚଢ଼ିଗଲେ। ଯେତେବେଳେ ଗଛକୁ ସିଏ ଚଢ଼ି ଯାଇଛନ୍ତି, ଏଇ ସମୟରେ ସେ ଋଷି ଧ୍ୟାନକାଷ୍ଠ ତପସ୍ୟାରେ ଥିଲେ ଜଙ୍ଗଲ ଭିତରେ। ସେ ଦେଖିଲେ ଯେତେବେଳେ ସିଏ ଧର୍ମଗୁପ୍ତ ରାଜା, ସିଏ ବେଦମାତା ଗାୟତ୍ରୀଙ୍କୁ ପୂଜା କରନ୍ତି। ଯେତେବେଳେ ଗାୟତ୍ରୀ ମନ୍ତ୍ରର ଉଚ୍ଚାରଣ କରୁଥିଲେ ସନ୍ଧ୍ୟାବେଳେ, ଋଷି ଶୁଣୁଥିଲେ କେହି ଜଣେ ବେଦମନ୍ତ୍ର ଜାଣିଛି। ଯେତେବେଳେ ସେ ସମୟରେ ସିଂହ ଗୋଡ଼େଇଛି ଆଉ ସିଏ ଉପରେ ଚଢ଼ି ଯାଇଛନ୍ତି, ଇଏ କ'ଣ କଲେ ନା ଗୋଟେ ପକ୍ଷୀ ରୂପରେ, ଧ୍ୟାନକାଷ୍ଠଙ୍କର ଏତେ ଥିଲା ତେଜ ତପ ଯେ ସେ ପକ୍ଷୀ ବି ହେଇପାରୁଥିଲେ। ସେ ପକ୍ଷୀ ରୂପରେ ଆସିକିରି ଚାରିଆଡ଼େ ବୁଲିଲେ, କିଏ ଅସୁବିଧାରେ ପଡ଼ିଛି ଦେଖିଦେଲେ ଆସି, ଆଚ୍ଛା ଏ ରାଜା ଅସୁବିଧାରେ ପଡ଼ିଛନ୍ତି। ସେଇଠି ଟିକେ ନଜର କଲେ, ଇଏ କିଏ ତାଙ୍କୁ ଜଗିଛି, ଇଏ ତ ସିଂହ ଜଗିଛି, ତ ମୋତେ ରକ୍ଷା କରିବାକୁ ପଡ଼ିବ। ସାଙ୍ଗେ ସାଙ୍ଗେ ସିଏ କ'ଣ କଲେ, ପକ୍ଷୀ ରୂପରୁ ଭାଲୁ ରୂପକୁ ଆଇଲେ। ଯେତେବେଳେ ଭାଲୁ ହେଇଗଲେ, ଇଏ ସିଂହର ପ୍ରକୃତି ଅଛି, ଇଏ ପୁଣି ଗୋଟେଇଲେ ଭାଲୁ ଦେଖିଲେ ମୋତେ ବଞ୍ଚେଇବାର ଅଛି। ସିଏ କ'ଣ କଲେ, ଯେହେତୁ ସେ ଋଷି ବୃକ୍ଷ ରୂପରେ ଆସିଗଲେ, ଭାଲୁ ରୂପରେ ଆସିଗଲେ, ସିଏ ବି ଚଢ଼ିଗଲେ ଗଛକୁ। ଗଛକୁ ଚଢ଼ି ଯାଇକିରି ରାଜାକୁ ତାଙ୍କୁ କହିଲେ ତୁମେ ରୁହ, କିଛି ହେବନି, ମୁଁ ଅଛି। କିନ୍ତୁ ରାଜା ବିଶ୍ୱାସଘାତ କରିଦେଲେ। ଯେତେବେଳେ ବିଶ୍ୱାସଘାତ କଲେ, ରାଜାଙ୍କୁ ତ ଅଭିଶାପ ଦେଇଦେଲେ। ଯେତେବେଳେ ଅନେଇ ଦେଲେ ସେଇ ସିଂହକୁ, ଏବେ ଯେତେବେଳେ ଭାଲୁ ରୂପରେ ଅଛନ୍ତି, ଏ ସିଂହକୁ ଦେଖିକିରି ଚିହ୍ନି ପାରିଲେ, ଆରେ ହେ, ଇଏ ତ ସିଂହ ନୁହଁ, ଇଏ ପୂର୍ବ ଜନ୍ମରେ ଇଏ ଥିଲେ ମହାଯକ୍ଷ, କୁବେରଙ୍କର ମନ୍ତ୍ରୀ ଥିଲେ। ଇଏ ତାର କର୍ମ ଏମିତି ବିମୁଖ ହେଇଥିଲା, ଏମିତି ବାମ ପଡ଼ିଥିଲା, ଯେଉଁ ସମୟରେ ଗୌତମକୁ ଅଭିଶାପ ଦେଇଥିଲେ, ଇଏ ଅଭିଶାପରେ ଆସିକିରି ଏତେ ଜଙ୍ଗଲ ସାରା ବୁଲି ବୁଲିକିରି ଆହୁରି କିଛି କୁକର୍ମ କଲେଣି, ତଥାପି ବୁଝିପାରିନାହାନ୍ତି। ପୁଣି ଟିକେ ଅନୁଭବ କଲେ ଯେ ଇଏ ମନେ ପକାଇବାକୁ ପଡ଼ିବ ମୋତେ। ଯାହା ଯାହା ଘଟିଥିଲା ସବୁ ସେଇ ଭାଲୁ ରୂପରେ ତାଙ୍କୁ ଦେଖାଗଲା। ସାଙ୍ଗେ ସାଙ୍ଗେ କହିଦେଲେ ତାକୁ, ଚିହ୍ନି ପାରୁନ, ନିଜର ଗୁଣକୁ ଜାଣିପାରୁନ କହିକିରି ତାଙ୍କୁ କହିଲେ, ସେ ତୁମ ଜାଣିଛି, ମୁଁ ତୁମକୁ ଚିହ୍ନି ପାଇଲି, ତୁମର ଯେଉଁ କର୍ମ ଥିଲା ସବୁ ଯାକ ଯାହା ଯାହା ଘଟଣା ଘଟିଥିଲା, ତୁମେ ସେଦିନ ଗଲ ବୁଲିଲ ଏମିତି ଏମିତି କରିକିରି, ଯେତେବେଳେ ଗୌତମ ଋଷି ନଥିଲେ ତାଙ୍କ ଆଶ୍ରମକୁ ଯାଇଥିଲ, ଆଶ୍ରମରେ ସେତେବେଳେ ବିବସ୍ତ୍ର ହେଇଯାଇଥିଲ, ସେ ସମୟରେ ଗୌତମ ଋଷି ଆସି ପହଞ୍ଚିଲେ, ତୁମକୁ ଦେଖିକିରି ସିଏ ତୁମକୁ ଅଭିଶାପ ଦେଇଦେଲେ, ଅଭିଶାପରୁ ତୁମେ ସିଂହ ହେଇଛ, କ'ଣ ତୁମର ସବୁ ଭୁଲି ଭାଲି ଗଲ? ଯେତେବେଳେ ଏତିକି କଥା ଶୁଣିଦେଲେ, ସେଇ ସିଂହ ଭିତରେ କ'ଣ ପରିବର୍ତ୍ତନ ଘଟିଲା?